କେନ୍ଦ୍ରରେ ମାରପିଟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅଶାଳୀନ ଗାଳିଗୁଲଜ ସହ ଡାକ୍ତରଙ୍କ ସହ ମାରପିଟ କରିଥିବା ନେଇ ଏହି ଡାକ୍ତରଖାନାରେ ଜଣେ ଆୟୁଷ ଡାକ୍ତରଙ୍କ ସମେତ 8 ଜଣ ମେଡିକାଲ କର୍ମଚାରୀ ନେମାଳ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି।
ଭ୍ୟାକ୍ସିନେଟର ଅଛି ସାନ୍ତପୁର।
ଆଜି ଅସୁବିଧା ହେଲା?
ଆଜି ଆମେ ଭ୍ୟାକ୍ସିନ୍ ଯେତେବେଳେ ଦେଉଥିଲୁ, ସେମାନେ ଆସି କହିଲେ ଯେ 45, ମାନେ ଯେହେତୁ କମ୍ ତାଙ୍କ ଏଜ୍ ହେଇଛି, ସେ କହିଲେ ଯେ ଭ୍ୟାକ୍ସିନ୍ ଦିଅ। ଆମେ ଯେହେତୁ ମୁଁ ମନା କରିଦେଲୁ, ତୁମର ତ ଟୋକନ୍ କରିନେ, ଭ୍ୟାକ୍ସିନ୍ ଦିଆହେବନି। ଆଉ ସେ ତେଣୁ ତାପରେ ମିସବିହେଭ୍ କଲେ ଆମକୁ, ମାସ୍କ ଖୋଲ, ଆଉ ମ୍ୟାରେଜ୍ କରିଛନ୍ତି ନା ନାହିଁ, ଏମିତି ସବୁ ମିସବିହେଭ୍ କଲେ ଆମକୁ।
କିଏ କିଏ ସେମାନେ? କିଏ କିଏ
ସେମାନେ? ସାର୍, ମୁଁ ତ ତାଙ୍କୁ ଜାଣିନି, ସେ ସେଠିକା ଲୋକାଲ ଲୋକ ହେଇଥିବେ।
କ'ଣ ପାଇଁ ଆପଣ କାହିଁ ଏମିତି ଭାବୁଛନ୍ତି? ଆପଣ କାହିଁ ବ୍ୟବହାର ଖରାପ କଲେ? ତାର କ'ଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାର୍, ଆମେ ଯେହେତୁ ଭ୍ୟାକ୍ସିନ୍ ପାଇଁ ମନା କରିଦେଲୁ, ସେଥିପାଇଁ ସେ ଆମକୁ ଏମିତି ବ୍ୟବହାର ଖରାପ କଲେ।
ଆପଣ ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି?
ହଁ ସାର୍, ଦିଆହେଇଛି।
କ'ଣ ଚାହୁଁଛନ୍ତି?
ସାର୍, ଚାହିଁବୁ କ'ଣ, ତାଙ୍କୁ ସେ ଯେହେତୁ ମାନେ ମିସବିହେଭ୍ କରୁଛି, ତାଙ୍କୁ ଦଣ୍ଡ ମିଳିବା ଦରକାର ଆଉ।
ଏତଲା ଅନୁଯାୟୀ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ଅଫଲାଇନ୍ ଟୀକା ଦେବା ସମୟ ସରିଯାଇଥିବା ପରେ ମଧ୍ୟ ଜୋର ଜବରଦସ୍ତ ଅଫଲାଇନ୍ ଟୀକା ଦେବାକୁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ବାଧ୍ୟ କରିଥିଲେ। ତେବେ ସେମାନେ ଅଫଲାଇନ୍ ଟୀକା ସେ ସମୟରେ ଦେଇପାରିବେନି ବୋଲି କହିଥିବାରୁ ସମ୍ପୃକ୍ତ ଯୁବକ 2 ଜଣ ଉତ୍ତ୍ୟକ୍ତ ହୋଇପଡ଼ି ସେମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ମାରପିଟ କରିଥିଲେ।
ଆଜି ସିଏ ଯେଉଁ ଅନଲାଇନ୍ ଆମର ହେଇଯାଇଛି 18ରୁ 44 ବର୍ଷ, ସେଥିପାଇଁ ଆମେ ଅଫଲାଇନ୍ରେ ଆମେ ଦେଇପାରିବୁନୁ। କିନ୍ତୁ ସେମାନେ ଆସି ଆମକୁ ଜବରଦସ୍ତି କଲେ, ତ ଆପଣ ଅଫଲାଇନ୍ରେ ଦିଅନ୍ତୁ। ଆମେ କହିଲୁ ଆମେ ସେଗୁଡ଼ା କିଛି ଆମେ ଜାଣିନୁ, ଆମେ କେବଳ ଅନଲାଇନ୍ ଇଏ କରୁଛୁ। ଆଉ ଆପଣ ଆମର DO ଅଛନ୍ତି, ସାର୍ ସେପଟେ ଅଛନ୍ତି, ଆପଣ ଯାଇ ସେଠି କଥା ହୁଅନ୍ତୁ। ସିଏ କିନ୍ତୁ ସେ କଥା କିଛି ନ ଶୁଣିକି କହିଲେ, ଆମେ ଯଦି ପାଠ ପଢ଼ିନୁ ଆମେ କେମିତି ଅନଲାଇନ୍ କରିବୁ, ଆମେ କେମିତି ନେବୁ? ଆଉ ଆମର ଯେ ଷ୍ଟାଫ୍ ଜଣେ ଥିଲେ, ତାଙ୍କୁ କହିଲେ ତୁମେ ମ୍ୟାରେଜ୍ କରିଛ ନା ନାହିଁ, ତୁମ ମାସ୍କ ଖୋଲ, ଏମିତି ସବୁ କହିଲେ। ତାପରେ ସେଇଠୁ ଆମେ ଯାଇ ସାର୍ଙ୍କୁ ଜଣେଇଲୁ। ସାର୍ ଆମର ଆସିଲା ପରେ ସେଠିକି ଯାଇକି ସାର୍ଙ୍କ ମାନେ ମେଡ଼ିକାଲ ଭିତରକୁ ବସି ବି ବାଡ଼ାବାଡ଼ି କରିଛନ୍ତି। ତେଣୁକରି ଆମେ ତ ସେଫ୍ ନୁହଁ, ଆମେ କେମିତି ଲୋକମାନଙ୍କ ସେବା କରିବୁ?
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିଛି ଆମର ସେଫ୍ଟି ପାଇଁ କିଛି ପଦକ୍ଷେପ ନିଅନ୍ତୁ, ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଆମେ ଯେଉଁଠି ଭ୍ୟାକ୍ସିନ୍ ଦେଉଛୁ ସେଠି ସେତେବେଳେ ପୋଲିସ ପ୍ରୋଟେକ୍ସନ୍ ବି ନଥିଲା। ତେଣୁକରି ଆମେ ଏମିତି ସେଫ୍ ରହିଲେ ଆମେ ଲୋକଙ୍କ ସେବା କରିବାକୁ ଚାହୁଁଛୁ।
ଏ ଘଟଣା ପରେ ନେମାଳ ପୋଲିସ ଏକ ମାମଲା ରୁଜୁ କରି ଦୁର୍ବୃତ୍ତମାନଙ୍କୁ ଖୋଜାଖୋଜି କରୁଛି।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆୟୁଷ ସାନ୍ତପୁର AWC। ଆଜି ଆମର ଟୀକା ହେଉଥିଲା 12:30 1ଟା ଯାଏ ଭଲ ଭାବରେ ଚାଲିଲା। କିନ୍ତୁ 2 ଜଣ ଦୁର୍ବୃତ୍ତ ଯିଏକି ଆଲକୋହଲ ପିଇକିରି ଆସିଥିଲେ, ସେମାନେ ଆସିକି ଆମ ଦିଦିମାନଙ୍କୁ କହିଲେ ତୁମେ ବାହା ହେଇଛ କି ନାହିଁ। ତାଙ୍କ ନାଁ ହେଲା ଅଞ୍ଜନ ମହାନ୍ତି ଜଣେ, ଆଉ ଜଣେ ବିକାଶ କାଣ୍ଡିବିଲି। ସେ 2 ଜଣ ଆସିକିରି ଆମ ଦିଦିମାନଙ୍କୁ କହିଲେ ତୁମେ ବାହା ହେଇଛ କି ନାହିଁ, ଇଏ ହେଇଛି। ସେ ଦିଦିମାନେ ସେଠୁ ମୋତେ କମ୍ପ୍ଲେନ୍ କଲେ। ଯେତେବେଳେ ମୁଁ ଗଲି, ଗଲା ପରେ ମୋତେ ସେ ଧକ୍କା ଫକା ମାରିଲେ, ମୋ ମୁଣ୍ଡକୁ ବି ମାରିଛନ୍ତି ଆଜି। ତାପରେ ମୁଁ ବି ଧକ୍କା ପେଲିଛି। ଯେତେବେଳେ ମୁଁ କହିଲି ଆପଣ ଗେଟ୍ ବାହାରୁ ଯାଆନ୍ତୁ, ତାପରେ ପଛରେ କଥା ହେବ। ଯେତେବେଳେ ହେଲା ପରେ ତଥାପି ସେ ଗୋଇଠା ଫୋଇଠା ମାରିଲେ। ଯେତେବେଳେ ବିଦା କଲା ପରେ ତଥାପି ମୁଁ ଦିଦିମାନଙ୍କ ଯେଉଁ ପାଖରେ ଥିଲେ, ମୁଁ କହିଲି ଦିଦିମାନେ ଆପଣ ସାଇଡ଼୍ ହେଇଯାଆନ୍ତୁ, ଆମେ ଟୀକା ଆଜି ବନ୍ଦ କରିଦେବା, ଆଉ ଟୀକା ଦେବାର ନାହିଁ, ମୁଁ ଯାଉଛି ଥାନାକୁ FIR ଦେବା ପାଇଁ। ସେମାନେ ତାଙ୍କର ସେ କହୁଛନ୍ତି ଆମର କିଛି ନାହିଁ, ସେ ଯେହେତୁ ପିଇକିରି ଆସିଥିଲେ ସେଥିପାଇଁ ସେ ଦିଦିମାନେ ଆସି ମିସବିହେଭ୍ କଲେ। ମିସବିହେଭ୍ କଲା ପରେ ଏତିକି ହେଇଛି କଥା। ଯେହେତୁ ଦିଦିମାନେ କହିଲେ ତୁମେ ବାହା ହେଇଛ କି ନାହିଁ, ତାଙ୍କର ବାହା ବୟସ ସମ୍ପର୍କ କ'ଣ? ଯେହେତୁ ସେମାନେ 2 ଜଣ ଆସିଛନ୍ତି, ପିଇକିରି ଆସିଛନ୍ତି, ଯେହେତୁ ସେମାନେ ଯେତେବେଳେ କହିଲେ, ମୁଁ ଯେତେବେଳେ ଚାର୍ଜରେ ଅଛି ମୁଁ ବାଧ୍ୟ ହେଇ ବାହାରିଲି। ବାହାରିଲା ପରେ ସେଇଭଳିଆ ମୋତେ ସେତେବେଳେ ମୁଥ ଫୁଥ ମାରିଲେ ଯେ ଆପଣ କିଏ। ସେଠୁ ଆମ ହସ୍ପିଟାଲ ଭିତରକୁ ପଶି ଆସିଲେ। ପଶିଲା ପରେ ମୁଁ ବି ଧକ୍କା ଗୋଟାଏ ମାରିଲି, ଯେହେତୁ ଆପଣ ହସ୍ପିଟାଲ ବାହାରୁ ଯାଆନ୍ତୁ। ସେଇଠୁ ଏଇ ଗଣ୍ଡଗୋଳ ହେଲା। ଯାହାତୁ ତାପରେ ମୁଁ ଥାନାକୁ ଆସିକରି FIR ଦେଇଛି। ଯେହେତୁ ତାଙ୍କୁ ପେଲିଲି, ସେ ଯେତେବେଳେ ମୋତେ ମୁଥ ମାରିଲେ ମୁଁ ବାଧ୍ୟ ହେଇ ଧକ୍କାଟା ମାରିଲି। ଆଗେ ଆମର ଯେଉଁ DO ଥିଲା, ଡାଟା ଏଣ୍ଟ୍ରି ଅପରେଟର, ତାଙ୍କୁ ବି ଧକ୍କା ମାରିଛନ୍ତି, ତାଙ୍କ ପିଠିରେ ଆସି ଥାପୁଡ଼େଇଛନ୍ତି ଯେ କ'ଣ ପାଇଁ ଆମର ଟୀକା ଚଳିଲାନି କି 18ରୁ 44 କ'ଣ ପାଇଁ ନାହିଁ। ଆଉ ତେଣୁ ସିଏ ଯେତେବେଳେ ଦେବୀ ଯେତେବେଳେ ମୋତେ କମ୍ପ୍ଲେନ୍ ଦେଲା, ସେଠୁ ଦିଦି ପାଖକୁ ଗଲେ, ସେମାନେ 2 ଜଣ ଗଲେ, ଦିଦିମାନଙ୍କୁ କହିଲେ ତୁମେ ବାହା ହେଇଛ କି ନାହିଁ, ତୁମେ ବାହା ହେଇଛ କି ନାହିଁ, ଏମିତି ଯେଉଁ କୋଶ୍ଚିନ୍ କଲା ପରେ ସେଇଠୁ ମୁଁ କହିଲି କ'ଣ ଭାଇ ଅସୁବିଧା ହେଲା? ନା ଆମର ଟୀକା ଦରକାର। ମୁଁ କହିଲି ଚାଲନ୍ତୁ ଟୀକା ଦେବି। ଟୀକା ଦେବା ସେ ହସ୍ପିଟାଲ ଭିତରୁ ଆସି ଧସେଇକି ମୋତେ ମୁଥ ମାରିଲେ।
ମୁଥ ମାରିଲା, ତାକୁ ଖାଲି ଜଷ୍ଟ ମୁଁ କହିଲି, ଆପଣ ଗେଟ୍ ବାହାରକୁ ଯାଆନ୍ତୁ। ଏତିକି କହିଲା ପରେ ତାପରେ ସେ ଯେତେବେଳେ ନାତ ଫାତ ମାରିଲା ପରେ ମୁଁ ଥାନାକୁ ଆସିଛି ଦିଦିମାନଙ୍କୁ ସାଙ୍ଗରେ ଆଣିକରି ଏଫଆଇଆର୍ ଦେବାକୁ। ଏତଲା ଏବେ ଦେଇଛି। ତାପରେ କ'ଣ ଏତଲା ଆମର ଆଇଆଇସି ନେମାଳ କ'ଣ ତାଙ୍କର ଇଏ ନେବେ, ସେଇ ଅନୁସାରେ ଆମେ ବସିଛୁ। ଆମେ ଆସି ଆଇଆଇସି ନେମାଳରେ। ଆଉ
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।